ଜୟ ଶ୍ରୀକୃଷ୍ଣ। କାଲି ତ ଗଲା ଉପାସ, ଆପଣମାନେ ତ ଦେଖିଥିବେ କାଲିକାର ମାନେ ବ୍ଲଗ୍ଟା। ଆଉ କାଲି 4ଟା, ମାନେ 4ଟା ନାହିଁ, 4:30 ବେଳେ ଉଠିକି ଯେଉଁ ମୁଁ ଟିକେ ଭିଡ଼ିଓ କରୁଥିଲି ଖାଇବା ପାଇଁ, ଯେଉଁ କ୍ଷୀର ଗରମ କରୁଥିଲି, ସେଇ ଭିଡ଼ିଓଟା ପରେ ମୁଁ ଆଉ କୌଣସି ବ୍ଲଗ୍ ବନେଇନି। କାରଣ ମୁଁ କହୁଥିଲି ଯେତେବେଳେ ଆପଣଙ୍କୁ ଯେ ମୋ ଦେହ ଟିକେ ଭଲ ଲାଗୁନି, ସତରେ ମୋ ଦେହ ପୁରା ଖରାପ ହେଇଗଲା। ମାନେ କେଇ ବର୍ଷ ବି ଏମିତି ହୁଏନି, ମାନେ କାଲି ହିଁ ହେଇଛି ମୋର। ମାନେ କଷ୍ଟ କ'ଣ ହେଲା କେଜାଣି, ମୋ ମାନେ ଦେହ ପୁରା ଥରିଲା ଆଉ ଥରିକି ମୁଁ ଆଉ ବସି ପଡ଼ିଲି, ତଳେ ପଡ଼ିଗଲି, ମାନେ ଧମକିନା ତଳେ ପଡ଼ିକି ବସି ପଡ଼ିଲି। ଆଉ ମୁଁ ବସିକି ଆଉ ଉଠି ପାରିଲିନି। ବଡି ବହୁତ ଜୋରସେ ଥରୁଥାଏ। ମାନେ ଘରେ ପାଟି କରୁଥାନ୍ତି, ୱିକ୍ରେ ଏରକ ହେଇଛି, ତୁ ଏତେ ଉପାସ କରିଛୁ, କିଛି ନ ଖାଇକି କାହିଁକି ରହୁଛୁ? ମୁଁ ଯାହା ବି ହଉ ଫଳମୂଳ ଖାଇଛି। ଆଉ ମୁଁ ଫଳମୂଳ ଖାଇ ନ ଖାଇକି ବି ନା ମୁଁ ରହିଯାଏ ବହୁତ ସମୟ, ମୋର କିଛି ହୁଏ ନାହିଁ। କିନ୍ତୁ କାଲି କାହିଁକି ଏମିତି ହେଲା ମୁଁ କିଛି ବୁଝିପାରୁନି। କାଲି ବହୁତ ମାନେ ମୋତେ ବହୁତ କଷ୍ଟ ହେଇଛି। ମୁଣ୍ଡ ବି ବିନ୍ଧୁଥାଏ, ତା ସହିତ ଦେହ ବହୁତ ଜୋରସେ ଥରୁଥାଏ, ନା ଶୋଇ ହେଉଥାଏ ନା ଇଏ ହେଉଥାଏ, ମାନେ ଏମିତି କଷ୍ଟ ମୁଁ କାଲି ରାତି 7ଟା ପର୍ଯ୍ୟନ୍ତ ପାଇଛି। ଆଉ ଖିଆପିଆ ଠିକ୍ରେ କରିପାରିଲିନି। କଷ୍ଟମଷ୍ଟେ ଟିକେ ସାବୁ ଖାଇଲି, ତାକି ଦେହର ଟିକେ ଜୀବନ ଆସିବ। ମାନେ ଯଦି ୱିକ୍ ହେଇଯାଇଥିବି ତାହେଲେ ଟିକେ ଷ୍ଟାମିନା ଆସିବ ବି। ସାବୁ ବି ଟିକେ ଖାଇଛି 2 ଚାମଚ। ଖାଇଲା ପରେ ଟିକେ 7ଟା ପରେ ଯାଇକି ମୋତେ ଟିକେ ଭଲ ଲାଗିଲା। କିନ୍ତୁ ମୁଁ ଡରରୁ ଉଠିଲିନି। ମୁଁ କହିଲି ଉଠିବି ଯଦି ପଡ଼ିଯିବି ତାହେଲେ ପୁଣି ଏକ ଦୁଇ ହେବ। ଆଉ ମୁଁ ସେତେ ଉଠୁନଥିଲି। ତ ଖାଲି ପୁରା ଦିନରେ ରାତି କାଲି ମାନେ ରାତିର ବି ମୁଁ ଆଉ କିଛି ମାନେ କରିପାରିବା ସକ୍ଷମ ନଥିଲା। ଆଉ ଭିଡ଼ିଓ କ'ଣ ବନେଇବି, ତା ସହିତ ଘର ଲୋକଙ୍କୁ ବି ଖାଇବାକୁ କ'ଣ ଦେବି? ଯାହା ହଉ ମା ସବୁ କରିଦେଲେ। ମାନେ ମୁଁ ମାନେ ଏମିତି ହେଇଯିବ, ମାନେ ଏଇଥର ହୁଏନି, କିନ୍ତୁ ଏ ବର୍ଷ ମାନେ ମୁଁ ଉପାସ ରହିଯାଏ, ବହୁତ ସମୟ ରହିଯାଏ, କିନ୍ତୁ ବୁଝିପାରିଲିନି କାଲି କ'ଣ ହେଇଗଲା। ତାପରେ କାଲି ଆମେ ଯେଉଁ ଯାଇଥିଲୁ ଖରାରେ, ସେଠି ଯେଉଁ ମାନେ ପୂଜାଟା ନା, ମାନେ ଯେଉଁଠି ଆମେ ଯେଉଁ ସଂକଳ୍ପ କରୁ, ସେଠି ପୁରା ପୁରା ଖରାରେ ବସିକି କରାଉଛନ୍ତି, ଉପରେ କିଛି ବି ନଥିଲା। ସେ ଖରାଟା ମୋତେ ବହୁତ ବାଧିଥିଲା ଓ ସେଇଠୁ ହିଁ ମୋ ମୁଣ୍ଡଟା ଧରିଥିଲା, ମାନେ ମୋ ମୁଣ୍ଡ ବିନ୍ଧୁଥିଲା ସେଇଠି। ସେ ଖରାର ମାନେ କି ଯେଉଁ ବସିଗଲି ମୁଁ 15-20 ମିନିଟ୍, 20-25 ମିନିଟ୍ ବସିଗଲି, ସେଇଠି ହିଁ ମୋ ମୁଣ୍ଡଟା ପୁରା ବିନ୍ଧିବା ଷ୍ଟାର୍ଟ ହେଲା। ଆଉ ସେଇଠୁ ସେ ବିନ୍ଧିଲା ବିନ୍ଧିଲା, କାଲି ରାତି ମାନେ 9ଟା 10ଟା ପର୍ଯ୍ୟନ୍ତ ନା 7ଟା 8ଟା ପର୍ଯ୍ୟନ୍ତ ବିନ୍ଧୁଥାଏ। ଆଉ ଏଇରକମ ଯାହା ହଉ, ଆଉ ସେଥିପାଇଁ କାଲି ମୁଁ କୌଣସି ବ୍ଲଗ୍ ବନେଇ ପାରିଲିନି। ଆଜି ପୁରା ସକାଳୁ ମୋତେ ଟିକେ ଭଲ ଲାଗୁଛି, ହାଲକା ଫୁଲକା, ଆଉ ବହୁତ ଆରାମ ଲାଗୁଛି। ଆଉ କ'ଣ ଖାଇବି କ'ଣ ନାହିଁ ଏପର୍ଯ୍ୟନ୍ତ କିଛି ଭାବି ନାହିଁ। ମୁଁ ପଚାରିବି ଆଗେ କ'ଣ ଖାଇବି, ଯାଇକି ମୋତେ ଟିକେ ଭଲ ଲାଗିବ। କାହିଁକିନା କାଲିର ଯେଉଁ କଣ୍ଡିସନ୍, ମେ ବି ୱିକ୍ରେ ହିଁ ମୋ ବଡି ସେମିତି ହେଇଥିବ। କାହିଁକିନା ଯେମିତି ଯେଉଁ ଭଳିଆ ଥରୁଥିଲା ମୋ ଦେହ, ଲାଗୁଥିଲା କି ମାନେ ମୋ ଦେହର ଜୀବନ ନାହିଁ, ତ ସେଇଭଳିଆ ହିଁ ଲାଗୁଥିଲା। ମୋତେ ଲାଗୁଛି ମୋର ୱିକ୍ରେ ହିଁ ସେରକମ ହେଇଛି। ତ ପଚାରିବି ଗଲେ କ'ଣ ଖାଇବି। ମୁଁ ଭାବିଲି ବି ମୋତେ ହସ ଲାଗୁଛି। ମୋତେ ଘରେ ଗାଳି କରୁଛନ୍ତି, ଏମିତି ଉପାସ କରୁଛନ୍ତି, କରିବା କିଛି ଦରକାର ନାହିଁ। ଖାସ କରିକି ମମି ସେଠି ବେଶୀ ପାଟି କରନ୍ତି। ଓକେ, ତେବେ ମର୍ଣ୍ଣିଂ ଟାଇମ୍, ଏବେ ଯିବି ଫ୍ରେଶ୍ ହେଇଯିବି ଫାଷ୍ଟ। ଆଉ ପ୍ରଥମେ ଟିକେ ପାଣି ମୁଁ ପିଇବି, ସରବତ ପିଇବିନି, ଭଲ ଲାଗୁନି। ମୁଁ ଆଗେ ପାଣି ପିଇବି, ତାପରେ ଦେଖାଯିବ କ'ଣ ଖିଆଯିବ।
ମାଙ୍କଡ଼କୁ ଦେଖିଲୁ?
ହଁ, ମାଙ୍କଡ଼ ଖାଉଛି। ତାଙ୍କ ଆମ୍ବ ଗଛରେ କେମିତି ଆମ୍ବ ଖାଉଛି। ହଁ, ଦେଖେଇଛି।
ଦେଖୁଛି।
ହେଇ ଏଠି।
ମାଙ୍କଡ଼ ଏପଟେ ବସିଛି।
ମୁଁ ଗଛରେ ବି ବଇଚିଲୋ।
ମାଙ୍କଡ଼ ଏପାରେ ବସି ଏଠି ଦେଖ।
ହଁ ବେ, ଏଠି ତ ଖାଉଛୁ, ତାଙ୍କ ଗଛରେ ବି ବସି ଖାଉଛି ଜଣେ।
ସେଠି ଦେଖ।
ଦି ପଟରେ ଦି ଜଣ ଖାଉଛନ୍ତି। ଗୋଟେ ଏଠି ଆମ୍ବ ଆଣି ଖାଉଛି, ଆଉ ଗୋଟେ ସେଠି ଖାଉଛି। ହେ ଭଗବାନ, କଣ!
A few moments later.
ଆଜି ମୋର ପଖାଳ ଦିବସ। ଲଙ୍କାକୁ ଗୋଳେଇ ପଖାଳରେ। ଶାଗ ବଡ଼ା।
शाबाश बेटा।
ସବୁ ରହୁଛି ଅଧା ଏବେ ରହୁଛି। ତେଣୁ ପାଣି ଯେ ଯାଉଛି ସେଟା କିଛି ଚାଲୁନି ବେଶୀ ଗଲେ ମୁଣ୍ଡ ଫୁଣ୍ଡ ସବୁ ଚାଲିବ।
ନା, ବେଶୀ ଯାଉନି, ତେଣୁ ଯାଉଛି।
ଦେଖ, ଷ୍ଟାଣ୍ଡ ମୋ ପାଖରେ ଅଛି, ଆଉ କିଛି ଦରକାର ନାହିଁ। ଷ୍ଟାଣ୍ଡ ଧର, ଭିଡ଼ିଓ ବନାଅ। ଖାଲି କି କିଣିଛ ଷ୍ଟାଣ୍ଡ ସେଲ୍ଫି ଷ୍ଟିକ୍। ଆଜି ହେଲା ମୋର ପଖାଳ ଦିବସ, ତମର ଭାତ ଦିବସ, ମୋର ପଖାଳ ଦିବସ। ତ ଭାତ କାଲି ଯେ ତୁମେ କହୁଛ ଟିକେ ଟାଣ ହବ।
ତୁ ହିଁ ତ ନିଜେ ଗାଇଥିଲୁ, ମତେ କିଛି କହୁଥିଲ।
ତମେ ବା ଗାଳି ତ କିଏ?
ମୋ ପାଖ ସବୁ ଖାଇତେ ଆସିଲେ।
ତୁ ନିଜେ ଭାତ ଗାଳିଲୁନି ନା?
ତାହେଲେ ତୁମେ କହିଲ ଭାତ ହେଲାଣି, ଯା ଗାଳି ଦବୁ।
ହଁ, ତୁ ଦେଖିବୁ ନା? ତୁ ମୁଁ କହିନି ହଁ ଗାଳି ଦବୁ। ତୁ ଭାତଟା ଦେଖିବୁ ନା ଦେଖିବୁନି?
ତମେ ଦେଖୁଛ।
ମୁଁ କେଠି ଦେଖିଛି? ତୁ ତ କହିଲୁ ଆଉ ଟିକେ ହବ, ଏ ହେଲେ ମୁଁ ଗାଳିବି।
ଘାଣ୍ଟିଆ ଘାଣ୍ଟିଆ ପଖାଳ ଖାଇବା।
ହଁ।
ମୋର ଟିକେ ନରମ ପଖାଳ ଦରକାର।
ନରମ ନୁହେଁ, ଘାଣ୍ଟିଆ।
ହଁ, ଘାଣ୍ଟିଆ ଏଇ ଚାଉଳ ନୁହଁ ସେଇଟା।
ସେ ନରମ ନୁହେଁ, ସେଟା ଘାଣ୍ଟିଆ ପଖାଳ।
ଏଟାକୁ ତ ଭାତରେ ଚିପୁଡ଼ି ପକେଇଲେ ଭାତ ହେଇଯିବ।
ଭାତ ତ ନରମ କରି ଖାଇଲେ ପଖାଳ ଭଜା ହବ।
ଏବେ ନରମ ଖାଇବେନି, ଦି ଜଣ ପାଟି କରିବେ। ଆଉ ମା ପୁଅର ଚାଲିବନି।
ଆମେ ଭାତ ନରମ ଖାଇବା।
ତମେ ଖାଅନି ବୋଲି ମୁଁ ସେଇ କଥା କହୁଛୁ। ନହେଲେ ଭାତ ଯଦି ନରମ କରିଦବ, ପଖାଳ ନରମ।
ପଖାଳ ଯେ ଆମର ଯେତେବେଳେ ପଖାଳ ହୁଏ, ପଖାଳ ନା।
ଏ ପଖାଳ ଯେତେବେଳେ କରିବ, ତାର ଭାତ ହଉଛି ଅଲଗା, ନରମ କରିକି ପଖାଳିବ।
ହଁ, ବେଶୀ ତୁ ଧୀରେ ଖାଏ, ସେ ଏଠି ପଚାରନି, ଆମେ ସବୁ ଜାଣିଛୁ, ପଚାରନି। ଇଏ ଆଇଲା ଏଠି।
ବଡ ପାୱାର ତ ତୁମର।
ଇଏ ଆଇଲା ଏଠି ମାନେ ଲଙ୍କାର ରାମ ନାମ।
ଆଉ ଏତେ ଡାଇଲଗ ମାରନି।
ତୋର ଯେ ଆଣିବ ଆଣିକି ପାଖରେ ପୁରେଇଦେବ।
ହଁ, ଗୋଟେ ଅଛି ନା ଦିଟା? ଦିଟା ତ ଥିଲେ, ଦିଟା ଛୁଆ ଥିଲେ।
ଦିଟା ଛୁଆ ଅଛି ଆଉ।
ଗୋଟେ ଦେଖାଯାଉଛି, ଆଉ ଗୋଟେ ତାର
ଫୁଟେଇଛି ଗୋଟେ ଆଗେ ଫୁଟେଇଲା, ତାପରେ 2-4 ଦିନ ପରେ ଫେର ଆଉ ଗୋଟେ।
The next day.
ହେଇ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଦେଖନ୍ତୁ କେମିତି ବର୍ଷା। ଏ ମାନେ ରାତି 4:30 ପାଖରୁ ହିଁ ବର୍ଷା ବର୍ଷୁଛନ୍ତି। ଜମାରୁ ଭଲ ଲାଗୁନି, ବିରକ୍ତି ଲାଗୁଛି। ମୋ ପାଇଁ ତ ଏଇଟା ଜମାରୁ ଭଲ ନୁହଁ। ଆଉ ଦେଖନ୍ତୁ, ଏଇ ଫୁଲ ନା ଏବେ ଖାଲି ଝଡ଼ି ଯାଉଛି। ଆମର ଏଇଟା ଦୁଇଟା ଜାଗାରେ ଗଛ ଅଛି, ବହୁତ ଫୁଲ ଝଡ଼ି ଯାଉଛି। ଆଉ ବର୍ଷା ପ୍ରବଳ କାଚୁଛି, ଭଗବାନ। ଆଉ ମା ଆମର ଏଠି ଶାଗକୁ ପ୍ରିପାରେସନ୍ କରୁଛନ୍ତି। ରେଡ଼ି। ମୁଁ ପୁରା ଆଜି ସିମ୍ପଲ୍ ଯାଇଛି।
ଦେଖିए, हेर देखिए।
ମାଲୋ, ମୁଣ୍ଡ ଫଟେଇଦବ। ଚାଲ ଜଲ୍ଦି, ଲେଟ୍ କରନି।
बदमाश आदमी।
ଆମେ ବଦମାସ ହେଲେ ତୁମେ ଭାରି ଭଲ। ମୁଁ ଆଗେ ବାହାରି ଯାଇଛି, ଯିଏ ପଛରେ ଆଇବ ସେ ସବୁ ଲକ୍ କରିକି ଆଇବ। ମୁଁ ତ ଲକ୍ କରିକି ଆସିପାରୁନି। ମୋ ଜୁତା କାଇଁ ଗଲା? ଲଞ୍ଚ ପାଇଁ ବାହାରିଲି ମୁଁ, ବଟ୍ ଆଜି ତ ଖାସ କରିକି ମୋ ମୁଡ୍ ଭଲ ନାହିଁ। ହଲୋ, କି କରୁଛ? ଜୁତା ଭିତରେ ବେଙ୍ଗ ସାପ ସବୁ ରହିବେ। ପିନ୍ଧା ପଡେ। ଆସ ଆସ, ଜଲ୍ଦି ଆସ, ଲେଟ୍ କରନି। ସବୁଥର ଲେଟ୍, ସବୁବେଳେ ଲେଟ୍। ମାସ୍କଟା ଏବେ ବ୍ୟବହାର।
ଜୁତା ମାରିକି ଚଳିବ।
ହଁ।
ବହୁତ ଇଏ ନାହିଁ।
ଏଇଟା ତ ଠିକ କଥା। ଜଲ୍ଦି ରେ। ହଁ, ଚଢେଇ ଇଏ ହଉଛୁ ହେଇନି କି? ହେଇ ଦେଖୁନା, ଇ ଚକି। ହଁ, ଦେଖ ଦେଖ ଦେଖ, ହେଇ ଦେଖ, ଆଁ କରୁଛି।
ଖାଇବ।
ଏ ଆଁ କରୁଛି, ଦେଖିବା ଆସ। ଗୋଟେ ଦିଟା ତ ଅଣ୍ଡା ଦେଇଥିଲେ, ଏ କଣ ଗୋଟେ ଦେଖା ଯାଉଛୁ, ଆଉ ଗୋଟେ କାହିଁ ଗଲା?
ଥିବ।
ଗୋଟେ ଦେଖାଯାଉଛି।
ସେ କହୁଛି ତା ମା ଆଇଲାଣି, ସେତେ ଆଁ କରି ପକଉଛି, କହିଲା ଖାଇତେ ମିଳିବ।
ତା ମା ଏଇନା ଖାଇବ।
କି ସୁନ୍ଦର ହେଇଛନ୍ତି। ଦିଟା ଛୁଆ ଦେଇଥିଲା, ଆଉ ଗୋଟେ ହେ ଆଁ କରୁଛୁ, ଆଁ କରୁଛୁ। ତା ମା ଯାଇଛି ଖାଇତେ ଆଣିତେ ହେଲା। ସେ ଆଁ କରୁଛି ମୁଁ ଧରିଲା ବେଳକୁ। ହେ ହଁ, ସେ ଆଜି ତା ମା ଆଇଲାଣି କିନ୍ତୁ
ଗଛ କାଟିକି ସବୁ ନଷ୍ଟ କରିସାରିଲା। ଏଇଠି ଦି ଚାରିଟା ହେଇ ପଡ଼ିଛି।
ସବୁ କାଟିକି ପୁରା ରାସ୍ତା ଫାଙ୍କା। ଏ ରାସ୍ତାଟା ଭିଡ଼ ରୁହେ। ଏ ଗଛ।
ଏଇଠି ପରଦିନ ଆକ୍ସିଡେଣ୍ଟ କରିଛି ଗୋଟେ ଟୋକା।
ହଁ ନା?
ଏଇ ପୁରାଣିକା ଟୋକା। ଗୋଟା ବାଲିଆପାଳ ଲୋକ ପୁରା ପୁରା ମାରିଦେଲା ଏଇଟା।
ମରିଯାଇଛି କେବେ?
ପିକଅପ୍ ଧରିକି ଆସୁଥିଲା। ଏଇଠି ମାରିଦେଲା। ଏଇ ସିଧା କାଟିକି ଏପଟେ ଦୌଡ଼ିକି ପଳେଇଲା।
ଓ ଗାଡ଼ି ନା ବାଇକ୍?
ନା, ବାଇକ୍ର ଆସୁଥିଲେ।
ଇଏ କଣ କାର?
ସେ ପିକଅପ୍।
ସବୁ ଫାଙ୍କା ହେଇଯାଇଛି, କିନ୍ତୁ ଯିବା ଆସିବା ପାଇଁ ଖରା ପ୍ରବଳ କାଟିବ। ଗଛ କାଟିକି ରାସ୍ତା ବନେଇଲେ କଣ ଲାଭ? ଆଁ?
ଧରିବି ଧରିବି।
କରିଦେଇଛି। କେତେ ଲୋକଙ୍କର ଘର ଦ୍ୱାର ବି ଉଡ଼ିଯିବ ନା, ଏମାନଙ୍କର ରହିବା ବାସସ୍ଥଳ ବି ଉଡ଼ିଯିବ। ସରକାର ରାସ୍ତା ଲମ୍ବେଇଲେ ଏମାନଙ୍କୁ ଉଠେଇଯିବ। ପୁରା ଏଠୁ ଏପଟରେ ଗଛ ବେଶୀ ନାହିଁ, ଏପଟରେ ବେଶୀ ଅଛି।
ଏଇ ଓଇ ଟୁଙ୍ଗୁରୁ।
ଏଇ ଟୁକୁରା।
ଏଇ ଆମର ଟୁଙ୍ଗୁରୁ।
ଏ ଟୁଙ୍ଗୁରୁ।
ଟୁଙ୍ଗୁରୁ।
ତମେ ଟୁଙ୍ଗୁରା। ହାଇ, ଗୁଡ୍ ଇଭିନିଂ। ହଁ, ମୁଁ ଏବେ ଇଭିନିଂ କହୁଛି, କିନ୍ତୁ ଇଭିନିଂ ନୁହଁ ଏବେ, ମାନେ ଆଉ କିଛି ସମୟ ପରେ ପୁରା ରାତି ହେଇଯିବ। ପୁରା ରାତି କ'ଣ ମୁଁ କହୁଛି, ମାନେ ଏବେ ହେଇଗଲାଣି 8:30। ତ ଆଉ କିଛି ସମୟ ପରେ ରାତି ଅଧା ଶୋଇବା ପର୍ଯ୍ୟନ୍ତ କଥା ଗଲାଣି, ଛାଡ଼ନ୍ତୁ। ତ ଇଭିନିଂରେ ମୁଁ ବହୁତ ସାରା ଝାମେଲା, ମାନେ ରୋଷେଇବାସ ଖତମ କରିସାରିଲିଣି। ଆଉ ତା ସହିତ ମୁଁ ମୋର ଆଜି ଟନର୍ ତିଆରି କରିକି ରଖିଲି, ଆଜିଠୁ ଷ୍ଟାର୍ଟ କରୁଛି, କାହିଁକିନା ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖିଛି ଆମର ମଲ୍ଲି ଫୁଲ ଫୁଟୁଛି। ମଲ୍ଲି ଫୁଲର ଟନର୍ଟା ବହୁତ ବଢ଼ିଆ କାମ କରେ। ଆଉ ମୋତେ ନା କେମିତି କହିଲେ, ମୋତେ ଲାଗେ କି ସଫ୍ଟ ସଫ୍ଟ ଲାଗେ ଫେସ୍ଟା। ମୁଁ ମୋ କଥା କହିବି, କାରଣ ମୁଁ ମଲ୍ଲି ଫୁଲକୁ ବହୁତ ମାନେ ଶୁଖେଇକି ରଖେ, ଖରାରେ ଶୁଖେଇ ତାକୁ ପେଷ୍ଟ କରିକି ରଖେ ଫେସ୍ ଲଗେଇବା ପାଇଁ। ଆଉ ଆପଣମାନେ ଜାଣିଥିବେ ମଲ୍ଲି ଫୁଲର ତ ତାର ବାସ୍ନା ଗୋଟେ ଅଲଗା ପ୍ରକାର। ଆଉ ମୁଁ ବିଶେଷ କରି ମୋତେ ବହୁତ ଭଲ ଲାଗେ, ତା ବାସ୍ନାଟା ଭଲ ଲାଗେ। ବେଳେବେଳେ ନଡ଼ିଆ ତେଲରେ ବି ପକେଇଦିଏ। ତ ଏବେ କିଛି ଦିନ ଏବେ ଫୁଟୁଛି ନୂଆ ନୂଆ, ତ ସେଥିପାଇଁ ନା ମୁଁ ପୁରା ଟନର୍ ଦେଖନ୍ତୁ, ଚାରିଟା ଫୁଲରେ ଏବେ ଟନର୍ ତିଆରି କରୁଛି। ଆଉ ଟନର୍ ଆମ ଫେସ୍ ପାଇଁ ବହୁତ ବହୁତ, ତ ସେଥିପାଇଁ ଟନର୍ଟା ନା ନିହାତି ଲଗେଇବା ଦରକାର ଆମର ଫେସ୍ ପାଇଁ ନା। ଟନର୍ ପ୍ରତ୍ୟେକ ଦିନ ନିହାତି ଲଗାନ୍ତୁ। ଆଉ ଟନର୍ ନା ବହୁତ ପ୍ରକାର ଆପଣ ତିଆରି କରିପାରିବେ, ଘରେ ନ୍ୟାଚୁରାଲି ତିଆରି କରିପାରିବେ। ଆପଣ ଯେଉଁ ଗୋଲାପ ଫୁଲକୁ ଆଣିକି ତାର ପାଖୁଡ଼ାକୁ ତା ସେଥିରେ ରୋଜ୍ ୱାଟର ହଉ, ଯେଉଁଟାକି ଆମେ ଟନର୍ ହିସାବରେ ବି ରୋଜ୍ ୱାଟର ୟୁଜ୍ କରିପାରିବା। ନ୍ୟାଚୁରାଲି ଜିନିଷଟା ନା ବହୁତ ଭଲ କାମ କରେ, କିଛି ସାଇଡ଼୍ ଇଫେକ୍ଟ ନଥାଏ, କିନ୍ତୁ ରେଜଲ୍ଟ ପରଫେକ୍ଟ ଦିଏ ଆଉ ବହୁତ ବହୁତ ବଢ଼ିଆ। ଆଉ ମୁଁ ଟନର୍ ଆଉ ହେଉଛି ବହୁତ ସାରା ଫେସ୍ ମାନେ ରେମେଡ଼ି ଆପଣମାନଙ୍କ ସହିତ ସେୟାର କରେ, ମୋତେ ଭଲ ଲାଗେ। ଯେମିତି ଟମାଟୋର ଯେଉଁ ମୁଁ ସ୍କ୍ରବ୍ କରେ, ଯେଉଁଟାକି ମୋର ଫେସ୍କୁ କ୍ଲିନଜିଂ କରିବା ପାଇଁ ସାହାଯ୍ୟ କରେ। ତ ଏଇଭଳିଆ ମୁଁ ଟନର୍ ବି ଆଜି ତିଆରି କରିଛି। ବହୁତ କ୍ୱାଣ୍ଟିଟି ଅବଶ୍ୟ କମ୍, କାହିଁକିନା ଚାରିଟା ଫୁଲରେ ମାତ୍ର ଏତିକି ବାହାରିଛି, ମାତ୍ର ଚାମୁଚେ ହିଁ ବାହାରିଛି। ମୁଁ ସେମିତି ହିଁ କିଛି ଦିନ ଏବେ କଲେକ୍ଟ କରିବି, ତା ପାଇଁ ବୋତଲ ବି ଠିକ୍ କରିକି ରଖିଛି। ଆଉ ଆପଣମାନେ ଜାଣି ରଖିବା ଟନର୍ଟା କାହିଁକି ଦରକାର। ବହୁତ ଜଣ ମୋତେ କମେଣ୍ଟ କରନ୍ତି, ଓପନ୍ ପୋର୍ସ ହେଉଛି, କ'ଣ କରିବା, କ'ଣ କରିବା। ତେଣୁ ଟନର୍ଟା ନିହାତି ଲଗାଇବା ଦରକାର। ଟନର୍ ଲଗାଇଲେ ତମର ଯେଉଁ ଓପନ୍ ପୋର୍ସ, ଯେଉଁ ପୋର୍ସ ଗୁଡ଼ା ଓପନ୍ ହେଇଯାଉଛି, ତ ସେଇଟା ଟନର୍ ଦ୍ୱାରା ସେଇଟା ଆପଣଙ୍କର ଫେସ୍ ନା ମାନେ କମିଯିବ, ଆଉ ଫେସ୍ଟା ପୁରା ଟାଇଟ୍ ହେଇକି ରହିବ, ଢିଲା ହେବ ନାହିଁ। ତା ସହିତ ଯେତିକି ଆପଣଙ୍କର ଫେସ୍ରେ ହେଉଛି ମାନେ କ'ଣ କଲେ ମାନେ ପୁରା ଆପଣଙ୍କର ଫେସ୍ଟା ଯଦି ଆପଣଙ୍କୁ ପିମ୍ପଲ୍ସ ବହୁତ ବାହାରୁଛି ନା, ତ ଟନର ଦ୍ୱାରା କ'ଣ କହିଲେ ଆପଣଙ୍କର ଫେସ୍ ନା ପିମ୍ପଲଟା କମିବ। ତା ସହିତ କ'ଣ କି ନ୍ୟାଚୁରାଲ ଯେତେବେଳେ ଆପଣ ଜିନିଷଟା ଲଗେଇବେ ନା, ତ ସେଇଟା ବହୁତ ଭଲ କାମ କରିବ। ବହୁତ ସାରା ପ୍ରୋବ୍ଲେମରେ ଫେସ୍ କରିବ ଟିନେଜର ମାନେ, ତ ସେମାନେ ଟନର ତ ନିହାତି ଲଗେଇବା ଦରକାର। ଓପନ୍ ପୋର୍ ଯଦି ଆପଣଙ୍କର ହେଉଥିବ, ବର୍ଷା ଷ୍ଟାର୍ଟ ହେଇଗଲାଣି, ବଦମାସ, ଡେଲି ବର୍ଷା ଆସୁଛି। ଓକେ, କାମ ତ ସରିକି ଆସିବାକୁ ପଡ଼ିବ। ମୁଁ ଚାଲନ୍ତୁ ଆପଣମାନଙ୍କୁ ନା ଟନରଟା ଦେଖେଇ ଦେଉଛି କେମିତି, ତ ତାପରେ ତାକୁ କଲେକ୍ଟ କରିକି ତାକୁ ୟୁଜ୍ ବି କେମିତି କରାଯାଏ ସେଟା ବି କହିଦେବି। ପ୍ରଥମେ ଆପଣ ନା ମୋର ବନେଇଥିବା ଟନରଟାକୁ ଆପଣମାନେ ଦେଖନ୍ତୁ। ମୁଁ ଚାହୁଁଛି ଆପଣମାନେ ଦେଖନ୍ତୁ। ଇଏ ଆକୁ ଟିକେ କେମିତି କହିଲେ ଟିକେ ଗ୍ୟାସରେ ରଖିବେ ହେଲା, ଏମିତି ପୋଡ଼ି ମାନେ ଟିକେ ମାନେ ଆଞ୍ଚକୁ କମ୍ କରି କରିକା ହିଁ ତାକୁ ପୋଡ଼ିବେ, ମାନେ ଯେମିତି ପାଣି ଦେଇକି ଫୁଟେଇ ଦେବେ, ଟିକେ ଧୀମା ଆଞ୍ଚରେ ଫୁଟେଇବେ ଆଉ ଏମିତି କଲେକ୍ଟ କରିନେବେ। ୱାଓ, ବହୁତ ସୁନ୍ଦର ବାସ୍ନା ହେଉଛି। ତେବେ ଏଇ ବୋଟଲଟାରେ ମୁଁ ଏବେ କଲେକ୍ଟ କରିକି ରଖିବି। ଗୋଟେ ଖରାପ ତାଟିଆ ହିଁ ବ୍ୟବହାର କରିବେ, କାହିଁକିନା ଗ୍ୟାସରେ ନା ଏଇ ଷ୍ଟିଲ୍ ଜିନିଷ ପୋଡ଼ି ଯାଉଛି। ତ ମୁଁ ଆକୁ କେବଳ ପୋଡ଼ାପୋଡ଼ି କରିବା ପାଇଁ ହିଁ, ମାନେ ଏଇଭଳିଆ ଜିନିଷ ପାଇଁ ମୁଁ କଲେକ୍ଟ କରିକି ରଖୁଛି ଏଇ ଡବାରେ। ଏଇ ଏମିତିକା ଗୋଟେ ଷ୍ଟିଲ୍ଟା କରିଦେବେ, ତାକୁ ସବୁଦିନ ପାଇଁ ରଖିଥିବେ। ଆଉ ତ ଇଏ ହେଉଛି ମୋର ଟନର ପ୍ରସ୍ତୁତ। ଦେଖନ୍ତୁ କେମିତି ଦେଖାହେଉଛି, ଦେଖିପାରୁଛନ୍ତି ତ? ଆଉ ୟାର ବାସ୍ନା ନା ବହୁତ ସୁନ୍ଦର ସତରେ। ଏମିତି ଗୋଟେ କାଚ ଜାରରେ ରଖିଦେବେ କଲେକ୍ଟ କରିକି, ଆଉ ତାକୁ ଫେସ୍ ୱାଶ୍ କରିସାରିଲା ପରେ ତାପରେ ଟନରକୁ ଲଗେଇବେ। ଟନର ଲଗେଇ ସାରିଲା ପରେ 5 ମିନିଟ୍ ଛାଡ଼ିଦେବେ। ତାପରେ କୌଣସି ଗୋଟେ କ୍ରିମ୍ ହଉ ୟା ଫିର୍ ମଇଶ୍ଚରାଇଜର ହଉ, ଯାହା ହେଲେ ଗୋଟେ ଲଗେଇକି ଫେସ୍କୁ ଛାଡ଼ିଦେବେ। ଦେଖିବେ ଆପଣଙ୍କ ଫେସ୍ ନା ବହୁତ ସୁନ୍ଦର ଗ୍ଲୋ କରିବ, ତା ସହିତ ମାନେ ସଫ୍ଟ ବି ହବ, ଆଉ ଆପଣଙ୍କର ଓପନ୍ ପୋର୍ସର ପ୍ରୋବ୍ଲେମ୍ ଥିବ ତାକୁ ବି ସଲ୍ଭ କରିବ, ତା ସହିତ ଫେସ୍କୁ ହାଇଡ୍ରେଟ୍ ବି ରଖିବ। ତ ଏଇଭଳିଆ ଭାବରେ ଟନର ୟୁଜ୍ କରାଯାଏ। ଆଉ ଆପଣମାନେ ବି ଟନର ୟୁଜ୍ ନିହାତି କରନ୍ତୁ। ଆଉ ଏବେ ତ ଗରମ ଦିନ ଆଇଲାଣି, ଆପଣଙ୍କର ଫେସ୍ରେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେବ ଆମମାନଙ୍କର ଫେସ୍, ତେଣୁ ନିହାତି ଟନର ୟୁଜ୍ କରନ୍ତୁ। ଓକେ, ତ ମୋର ଗୋଟେ ସବସ୍କ୍ରାଇବର ମାନେ କମେଣ୍ଟ କରିଥିଲେ କି ମେ ବି ସେ ବୋଧେ ବାଲେଶ୍ୱରରୁ, ତେଣୁ ସେ ବାଲେଶ୍ୱର ବିଷୟରେ କହିଲେ କି ଜ୍ୟୋତି ମୋର ଯେଉଁ ସର୍ଜରୀ ବିଷୟରେ ଯେଉଁ ମୁଁ କହିଥିଲି ଭିଡ଼ିଓରେ, ତ ସେ କହିଲେ କି ବାଲେଶ୍ୱରରେ ହେଉଛି ଜ୍ୟୋତି ହସ୍ପିଟାଲରେ ଯାଆନ୍ତୁ, ଆଉ ଏବେ ତ ବିଜୁ କାର୍ଡ଼ ସମସ୍ତଙ୍କୁ ମିଳିଛି, ତାର ଫାଇଦା ଉଠାନ୍ତୁ, ସେଇଥିରେ ସର୍ଜରୀ କରନ୍ତୁ ଆଉ ସେଇଟାରେ ଫ୍ରିରେ ହେଇଯିବ। ତେଣୁ ଡକ୍ଟରଙ୍କ ନାମ ବି ମୋତେ କହିଲେ। ବହୁତ ବଢ଼ିଆ କଥା ଆଉ ବହୁତ ଭଲ ସଜେସନ୍ ଦେଲେ। କିନ୍ତୁ ମୁଁ ହଁ, ସେ ବିଷୟରେ ତ ଆମେ ଏମିତିରେ ବି ଡିସ୍କସନ୍ ଆମ ସହିତ ଅନ୍ୟମାନେ ବି କରିଛନ୍ତି କି ତୁ ସେଇ ବିଜୁ କାର୍ଡ଼ ଦେଇକି ଅନ୍ୟ ଆଡ଼େ ଅପରେସନ୍ ହେଇଯାଏ, ବହୁତ ଜଣ ବି କହିଛନ୍ତି। କିନ୍ତୁ ଆମେ ଇଗ୍ନୋର ନୁହଁ, ଆମେ ଏଥିପାଇଁ ମନା କରିଛୁ। ଦେଖନ୍ତୁ, ସମସ୍ତେ ଚାହାନ୍ତି ବିନା ମାନେ ବେଶୀ ପଇସା ଖର୍ଚ୍ଚ କରିବାକୁ ଚାହାନ୍ତିନି, କିନ୍ତୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆଉ ଆମେ ବି ଚାହୁଁଛୁ, ଆମେ ଯେ ପଇସା ଖର୍ଚ୍ଚ କରୁଛୁ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛୁ, ଆମକୁ ବି ବାଧୁଛି, କାହିଁକି ନା କୌଣସି ମାନେ କଥା ନାହିଁ କି କୌଣସି କ୍ଷତି ଆମେ କାହାରି ନ କରିକି ବି ଭଗବାନ ଆମକୁ ଦଣ୍ଡ ଦେଉଛନ୍ତି। ତେଣୁ ସେ ଦଣ୍ଡର ଭୁଗତାନ ଆମକୁ କରିବାକୁ ପଡୁଛି। ତା ପାଇଁ ଆମେ ବହୁତ ଟେନସନ୍, ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛୁ, ଯେଉଁଟାକି ସବୁ ଜିନିଷ ସମସ୍ତଙ୍କ ପାଖରେ ସେୟାର କରାଯାଇପାରେ ନାହିଁ। କିଛିଟା ତ ସିକ୍ରେଟ୍ ଥାଏ। ତ ସେଇଭଳିଆ କିଛିଟା ମୁଁ ଆପଣମାନଙ୍କ ପାଖରେ ସିକ୍ରେଟ୍ ରଖୁଛି। ତେଣୁ ଆମେ ବି ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିକି ହିଁ ଆମେ ସବୁକୁ ମାନେ ଆଗେଇଛୁ। କିନ୍ତୁ ଦେଖନ୍ତୁ, ଆମେ ଏଠି ହଁ, ପଇସା ତ ଇମ୍ପୋର୍ଟାଣ୍ଟ, ଲାଇଫରେ ପଇସା ବହୁତ ଇମ୍ପୋର୍ଟାଣ୍ଟ। ଆମେ ପଇସାକୁ ଏଠି ଇମ୍ପୋର୍ଟାଣ୍ଟ ଏଥିପାଇଁ ଦଉନୁ କାହିଁକି ନା ଏଇଟା ହେଉଛି ୟୁଟ୍ରସ୍ ଉପରେ କଥା। ତେଣୁ ଏଇଟା ହେଉଛି ଗୋଟେ ମାନେ ଟିକେ ଯଦି ପ୍ରୋବ୍ଲେମ୍ ହେଇଯିବ, ତାହେଲେ ଫ୍ୟୁଚର ପୁରା ମୋର ଯିବ। ତେଣୁ ମୁଁ ସେଥିପାଇଁ କୌଣସି ଫ୍ରିର ଟ୍ରିଟମେଣ୍ଟ ହେବାକୁ ମୁଁ ଚାହୁଁନାହିଁ। କେଇଠି କ'ଣ ଅସୁବିଧା ହେଇଯିବ ଯଦି, ମୋ ଲାଇଫ୍ ପୁରା ବର୍ବାଦ ହେଇଯିବ। ତେଣୁ ମୁଁ କୌଣସି ରିସ୍କ ନେବାକୁ ଚାହୁଁନାହିଁ। ତେଣୁ କିଛିଟା ଟଙ୍କା ପାଇଁ, ହଁ, ଏଇଟା କିଛିଟା ଟଙ୍କା ନୁହଁ, ବହୁତ ବଡ଼ ଆମାଉଣ୍ଟ, ଆମେ ଯେତିକି ବି ଖର୍ଚ୍ଚ କରିବୁ ଆଗକୁ ହବ। ତେଣୁ ସେଇଟା କିଛିଟା କୁହାଯାଇ ପାରିବ ନାହିଁ। ଆଉ କିନ୍ତୁ ଫିର୍ ବି ମୁଁ ଯେହେତୁ ଆପଣଙ୍କୁ ବୁଝଉଛି, କହୁଛି, କିନ୍ତୁ ପଇସା ପାଇଁ ଯଦି ମୁଁ ଅନ୍ୟ ଆଡ଼େ ହେବି, ମେ ବି ସେ ଡକ୍ଟର, ମେ ବି କି ଭଗବାନ, କହିହେବନି କେମିତି କ'ଣ କେତେବେଳେ ବି ଗଡ଼ବଡ଼ ହେଇଯାଇପାରେ। ହୁଏତ ସେ କିଛି ଗଡ଼ବଡ଼ କରିଦେଇ ପାରନ୍ତି, ୟା ଫିର୍ ମୁଁ ଯଦି ସକ୍ସେସ୍ ହେଇକି ବି ଫେରେ, କିନ୍ତୁ ସେଇ ଡକ୍ଟର ମୋର ଟ୍ରିଟମେଣ୍ଟ କରିବେ କି ନାହିଁ, ମୁଁ ଯେଉଁ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛି, ମେ ବି ସେ ବି ମନା କରିଦେଇ ପାରନ୍ତି। କାରଣ ସେ ଯେତେବେଳେ ଜାଣିବେ ମୁଁ ଅନ୍ୟ ଆଡ଼େ ସର୍ଜରୀ କରିକି ଆସିଛି, ତେଣୁ ମେ ବି ସେ ବି ଟ୍ରିଟମେଣ୍ଟ କରିବା ପାଇଁ ବି ନାରାଜ ହେଇପାରନ୍ତି। ତ ସବୁଆଡ଼କୁ ବି ଆମେ ଭାବିଲୁ। ଆଉ ମୁଁ ଯେଉଁ ଡକ୍ଟରଙ୍କୁ ଦେଖାଉଛି, ସେ ଡକ୍ଟର ବହୁତ ବହୁତ ଭଲ, ନମ୍ବର 1 ଡକ୍ଟର।
ତେଣୁ ତାଙ୍କରି ପାଖରେ ମୁଁ ଟ୍ରିଟମେଣ୍ଟ ହେଉଛି। ମୋର ତାଙ୍କ ଟ୍ରିଟମେଣ୍ଟ ଉପରେ ବହୁତ ଭରସା ଅଛି, କାରଣ ମୋର ଆଖପାଖରେ ଯେତିକି ଜଣଙ୍କର ପ୍ରୋବ୍ଲେମ୍ ହେଇଛି, ସେମାନେ ସେଇଠି ହିଁ ଯାଇକି ସକ୍ସେସ୍ ହେଇଛନ୍ତି, ଫୁଲ୍ଲି ସକ୍ସେସ୍ ହେଇଛନ୍ତି। ମୋ ଫ୍ରେଣ୍ଡ ବି ସକ୍ସେସ୍ ହେଇଛନ୍ତି। ତା ସହିତ ବି ମୋ ଯେତିକି ବି କନେକ୍ଟ କରିଛନ୍ତି ଇନଷ୍ଟାରେ, ସେମାନେ ବି ତାଙ୍କ ନାମ କହିଛନ୍ତି। ତା ସହିତ ବି ଆମକୁ ଅଲରେଡ଼ି ବହୁତ ଆଗରୁ ହିଁ ସଜେସନ୍ କରିଛନ୍ତି। ଆଉ ବାଲେଶ୍ୱରରେ ଡକ୍ଟର ଆମର ଭଲ ଡକ୍ଟର, ସେ କରୋନାରେ ଚାଲିଗଲେ। ତ ତାଙ୍କ ପାଖରେ ଟ୍ରିଟମେଣ୍ଟ ମୁଁ 2 ବର୍ଷ ହେଇଛି, ବଟ୍ ସିଏ ପୁରା ଭାବରେ ଫେଲୁଅର୍ ହେଇଗଲେ ଆମ ଟ୍ରିଟମେଣ୍ଟକୁ ନେଇକି, ଯେଉଁଥିପାଇଁ ସେ ଲାଷ୍ଟକୁ ସାଇଲେଣ୍ଟ ହେଇଗଲେ ଆମ ରିପୋର୍ଟ ଦେଖିକି। ତେଣୁ ଆମେ ସେବେଠୁ ବୁଝିଗଲୁ, ତେଣୁ ଆମର ଟ୍ରିଟମେଣ୍ଟ ଏଠି ହେବା ମୁସ୍କିଲ, ତେଣୁ ଆମକୁ ଆଉ ଟିକେ ଷ୍ଟେପ୍ ନେବାକୁ ପଡ଼ିବ। ତ ସେଥିପାଇଁ ସେତେବେଳେ ସମସ୍ତଙ୍କ ଆଖପାଖ ଚାରିଆଡ଼େ ଯେତିକି ବି ଜଣେ ସଜେସନ୍ କରିଛନ୍ତି, ସେ କେବଳ ଗୋଟିଏ ହିଁ ନାଁ କହିଲେ, ସେ ହେଉଛି ପିସି ମହାପାତ୍ର। ଆଉ ସେବେଠୁ ମୋ ମାଇଣ୍ଡ ପୁରା ସେଟ୍ କରିଦେଇଛି, ନାଇଁ, ମୁଁ ଟ୍ରିଟମେଣ୍ଟ ହେବି, ଯଦି ସେ ସାର୍ଙ୍କ ପାଖରେ ବି ନହେଲେ ମୁଁ କେଉଁଠି ବି ହେବିନି। ତେଣୁ ମୋ ମାଇଣ୍ଡ, ମୋର ବିଶ୍ୱାସ, ମୋର ଭରସା ସାର୍ଙ୍କ ଉପରେ ଅଛି ବୋଲି ମୁଁ ଟିକେ ଯାଉଛି। ହଁ, ବହୁତ କଷ୍ଟ କରିବାକୁ ପଡ଼ୁଛି ଆମକୁ, ଖାଇବା ପିଇବାରେ ବହୁତ ଅସୁବିଧା ହେଉଛି ଆମକୁ, ମାନେ ରହିବାରେ ବି ବହୁତ ଅସୁବିଧା ହେଉଛି। ଆଉ ସବୁଠୁ ବଡ଼ ହେଉଛି ଆମକୁ ଖାଇବା ପିଇବା। ତେଣୁ ବହୁତ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ, ଫିର୍ ବି ଆମେ ସେଠିକି ଯାଉଛୁ, କାରଣ ଆମର ବିଶ୍ୱାସ, ଭରସା ଆଉ ଗୋଟେ ଆସ୍ଥା ଅଛି। ଆଉ ଗୋଟେ ଫ୍ୟାମିଲିକୁ କମ୍ପ୍ଲିଟ୍ କରିବାକୁ ହେଲେ ତ ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ପିଲାର ନିହାତି ଆବଶ୍ୟକ। ତେଣୁ ଆମେ କଷ୍ଟ ମଷ୍ଟେ ପଡ଼ି ହାବୁଡ଼ି ସବୁକିଛି ସହିକି ଆମେ ଆଗଉଛୁ। ବାସ୍, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ପ୍ଲିଜ୍ ଏମିତି ଥାଉ, ତାକି ଆମେ ବହୁତ ଜଲ୍ଦି ସକ୍ସେସ୍ ହେଇଯାଉ, ବେଶୀ କଷ୍ଟ କରିବାକୁ ନ ପଡ଼େ। ଅଲରେଡ଼ି ବହୁତ ସାରା କଷ୍ଟରେ ଆମେ ଗତି କରୁଛୁ, ଆଉ ଆଗକୁ କରିବାର କୌଣସି ମାନେ ସାହସ ଆଉ କୁଳଉ ନାହିଁ। ତେଣୁ ଭାବୁଛି, ଭଗବାନଙ୍କୁ ଆସ୍ଥା ଅଛି, ଏଇ ସର୍ଜରୀ ପରେ ମୋର ସବୁକିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ହେଉଛି ତ ସେଥିପାଇଁ ମୁଁ କିଛି ଫ୍ରିର ଚାନ୍ସ ନେଉନାହିଁ, କାହିଁକିନା ମୋର ୟୁଟ୍ରସ୍ ଉପରେ କଥା ଗଲାବେଳକୁ ମୁଁ ଟିକେ ମାନେ ଅନ୍ୟ ଉପରେ ଭରସା କରିପାରୁନି। ହଁ, ବହୁତ ଭଲ ଡକ୍ଟର ବି ଅଛି ଯେଉଁମାନେ ସଜେସନ୍ କରୁଛନ୍ତି, ମୁଁ ମାନୁଛି, କିନ୍ତୁ ମୁଁ ଯେହେତୁ ଗୋଟେ ଜାଗାରେ ଭରସା କରି ଆସିଛି, ତ ମୁଁ ସେଇଠି ହିଁ ଟ୍ରିଟମେଣ୍ଟ ହେଉଛି। ତେଣୁ 10 ଜାଗାରେ ଟ୍ରିଟମେଣ୍ଟ ହେବା, ରେଜଲ୍ଟ ପୁଣି ହେଉନଥିବ, ମୁଁ ପୁରା ପାଗଳ ହେଇଯିବି, ସତ କଥା। ତେଣୁ ମୁଁ ପାଗଳ ହେବାକୁ ଚାହୁଁନି। ଆଉ ଆଶା ଅଛି, ସାର୍ ବି କହିଛନ୍ତି, ହଁ, ତୁ ଟେନସନ୍ ନେଇନି, ତୋର ସବୁ କିଛି ଠିକ୍ ହେଇଯିବ। ତେଣୁ ମୋର ବି ବିଶ୍ୱାସ ଅଛି। ଆଉ ତମମାନଙ୍କର ଭଲ ପାଇବା, ତମେ ମୋତେ କମେଣ୍ଟରେ ସଜେସନ୍ କରୁଛନ୍ତି, ଏ ଡକ୍ଟର ଦେଖା, ସେ ଡକ୍ଟର ଦେଖାଅ, ଏଠିକି ଯାଅ, ସେଠି ଯାଅ, ବହୁତ ଭଲ କଥା। ଆପଣମାନେ ଚାହୁଁଛନ୍ତି କି ମୁଁ ବି ସେ ଖୁସି ପାଏ, ଆଉ ଆପଣମାନେ ବି ସେଇଥିପାଇଁ ଏକ୍ସାଇଟେଡ଼ ହେଇକି ମୋତେ ସଜେସନ୍ କରୁଛନ୍ତି। ଗୋଟେ ଫ୍ରେଣ୍ଡ ହିସାବରେ, ଗୋଟେ ଭଉଣୀ ହିସାବରେ, ଗୋଟେ ମାନେ ମୁଁ କ'ଣ କହିବି, ପୁରା ମୋର ହେଉଛି ନିଜର ଭାବରେ ତମମାନେ ସଜେସନ୍ ଦଉଛ, ଭଲ ପାଇବା ଦଉଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ବଡ଼ ଭଲ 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 ପାଇବା ମୋ କଥା, ବହୁତ ସାରା ଭଲ ପାଇବା ଆପଣମାନଙ୍କ ପାଖରେ ମିଳିଛି, ତେଣୁ thank you so much. ତେଣୁ ଏଇଟା ହେଉଛି ପ୍ରୋବ୍ଲେମ୍, ଏଥିପାଇଁ ଫ୍ରିର ଚାନ୍ସ ନେଉନାହିଁ ମୁଁ, ବରଂ ଖର୍ଚ୍ଚ ହଉ, କିନ୍ତୁ ମୁଁ ଫ୍ରିରେ ସର୍ଜରୀ କରିବାକୁ ଚାହୁଁନି। ଅବଶ୍ୟ ଅଛି, କିନ୍ତୁ ସେ ନର୍ସିଂ ହୋମ୍ରେ ନାହିଁ ବିଜୁ କାର୍ଡ଼ରେ, ତେଣୁ ବାଧ୍ୟ ହୋଇକି ଆମକୁ ଖର୍ଚ୍ଚ କରିବାକୁ ପଡ଼ିବ। ଓକେ, ତ ମୁଁ ଏଇ ଟନର୍ ଲଗେଇବାକୁ ହେଲେ ଏବେ ମୁଁ ତ ରାତିରେ ହିଁ, ଏବେ ତ ଟନର୍ ମୋ ପାଖରେ ନଥିଲା, ମାନେ ନଥିଲା ମାନେ ଅଛି ଯେ ଯେଉଁ ରୋଜ୍ ୱାଟର ଅଛି, କିନ୍ତୁ ମୁଁ ୟାର ଟନର୍ ମୁଁ ବ୍ୟବହାର କରିନଥିଲି, ବହୁତ ଦିନ ହେଇଗଲାଣି। ଆଉ ଆଜି ମୁଁ ଫେସ୍ ୱାଶ୍ କରିବି, ଫେସ୍ ୱାଶ୍ କରିସାରିଲା ପରେ ଟନର୍ ଲଗେଇବି, ତାପରେ ନାଇଟ୍ କ୍ରିମ୍ ଲଗେଇବି। ଓକେ, ତ ଆଜିର ବ୍ଲଗ୍, ମୁଁ ଏତେ ମଧ୍ୟ ଡିନର୍ କରିନାହିଁ, ତ ଡିନର୍ ଅଲରେଡ଼ି ରେଡ଼ି ହେଇକି ରହିଛି। ମୁଁ ମୋର ଆଳୁ ପରଟା କରିଥିଲି, ଆଉ ସମସ୍ତେ ରୁଟି ତରକାରୀ ଖାଇବେ, କ୍ଷୀର ଖାଇବେ, ବାକି ମୋର ହେଉଛି ଆଳୁ ପରଟା ଫେଭରେଟ୍। ତ ଏବେ ମୁଁ ଯିବି, ଡିନର୍ ଖତମ କରିବି, ତାପରେ ଫୁଲି ଫେସ୍କୁ ରେଷ୍ଟ ନେବା ସହିତ ମୁଁ ବି ରେଷ୍ଟ ନେବି। ଏବେ ଆଜି ବି ବହୁତ ଗୁଳୁଗୁଳି କରୁଛି, ଏମିତିରେ ବର୍ଷା ଷ୍ଟାର୍ଟ ହେଉଛି, ଫିର୍ ବି ଗୁଳୁଗୁଳି କରୁଛି। ତ ଆଉ କ'ଣ କହିବି, ଏତିକି କହିବି। ଆଉ ନାଇଁ, ଆଜିର ବ୍ଲଗ୍ଟାକୁ ମୁଁ ଏବେ ଏଇଠି ଏଣ୍ଡ କରିଦେବି, କାହିଁକିନା ମୁଁ ଡିନର୍ କରିବି, ତାପରେ ଶୋଇବି। ଓକେ, ବାଏ, ଜୟ ଶ୍ରୀକୃଷ୍ଣ, ଲଭ୍ you all.